ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ କମାଲ ଆଣ୍ଡ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତିକୁ କଣ କରିବେ ନା ଅଂଶ ଧୋକା ଦେବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଗୋଟେ ଜାଗାରେ ଅଛି, ସେଇ ସମୟରେ ଅଂଶ ଜ୍ୟୋତିକୁ କହିଥିବ କି ମୁଁ ଜୀବନକୁ କିଡନୀ ଦେବିନି, ଯାହା କରିବାର ଅଛି କରି ପକାଅ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଅଂଶ ରୁମରେ କେହି ନାହାନ୍ତି, ଜ୍ୟୋତି କଣ କରୁଛି ନା ଅଂଶ ରୁମକୁ ଯାଇଛି କିଛି ଗୋଟେ ସୁରା ଖୋଜିକିରି କେମିତି ଗୋପାଳକୁ ଖୋଜି ପାଇବା ଓ ଜୀବନକୁ କେମିତି କିଡନୀ ମିଳିବ, ସେ ସବୁ ପ୍ଲାନ୍ କରିକି ଅଂଶ ରୁମରେ ଯାଇ କିଛି ଡକୁମେଣ୍ଟ ଖୋଜିଛି। ହଠାତ୍ ମିଳିଯାଉଛି ଅଂଶର ଗୋଟେ ଅଫର ଲେଟର, ଯାହାକି ଯୋଉ ଡେଟ୍ରେ ଅଂଶ କଥା ଦେଇଥିଲା କି ମୁଁ ଜୀବନକୁ କିଡନୀ ଦେବି, ସେଇ ଡେଟ୍ରେ ଅଂଶର ଜବ୍ ଲେଟର ଆଇଛି, ମାନେ ସିଏ ଜବ୍ ଜଏନ୍ କରିବ। ଏକଥା ଦେଖିକି ପୁରା ଜ୍ୟୋତି ଆଶ୍ଚର୍ଯ୍ୟ ହେଇଯାଉଛି। ସେଇ ସମୟରେ ଅଂଶ ଆସି ପହଞ୍ଚିକିରି କହୁଛି, ତମେ ମୋ ରୁମରେ କଣ କରୁଛ? ତାପରେ ଜ୍ୟୋତି କହୁଛି, ତମର ଇଏ କଣ ଜବ୍ ଲେଟର? ତମେ ଯୋଉ ଦିନ କିଡନୀ ଦେଇଥାନ୍ତ ସେଇଦିନ ଇଏ ଜବ୍ ଲେଟର ଦେଖୁଛ? ଏକଥା ଶୁଣିଲା ପରେ ଅଂଶ କହୁଛି, ହଁ, ମୋ ଇଚ୍ଛା, ମୁଁ ଜୀବନକୁ କିଡନୀ ଦେବିନି, ତମେ ମୋର କଣ କରିବା କଥା କର, ଆଉ ତମେ ତ ମୋ ଏବେ ବକରା ବନି ଯାଇଛ, ମୁଁ ତମ ପ୍ଲାନରେ ଫସିବିନି। କଥା ଶୁଣିକିରି ଜ୍ୟୋତି ପୁରା ଆଶ୍ଚର୍ଯ୍ୟ ଯାଉଛି ଆଉ ବହୁତ ଜୋର କାନ୍ଦିବାକୁ ଲାଗୁଛି ଆଉ ଅଂଶକୁ କହୁଛି, ତମ ଭାଇ ସିଏ, ତମେ ଏମିତି କରିପାରୁଛ? କହିଲା ପରେ ଜ୍ୟୋତି ବହୁତ ଜୋର ରାଗୁଛି। ସେଇ ସମୟରେ ହଠାତ୍ କରି ସନ୍ଧ୍ୟା ଆସି ପହଞ୍ଚି ଯାଉଛି। ସନ୍ଧ୍ୟା ହାତରୁ ଥାଳି କଂସା ଗଳି ପଡୁଛି ଆଉ ସମସ୍ତେ ଦେଖୁଛନ୍ତି କିଏ। ସନ୍ଧ୍ୟା ଆସି କହୁଛି, ଅଂଶ, ତୁ ମୋ ପୁଅକୁ କିଡନୀ ଦବୁନୁ? ମାନେ ତୁ ଦବୁନୁ? ଅଂଶ ସନ୍ଧ୍ୟା ପାଖକୁ ଯାଇକିରି କହୁଛି, ତମେ ଆଉ ମୋ ବୋଉର ତମେ ସବୁ ଅଧିକାରକୁ ତମେ ଛଡେଇ ନେଇଛ ଆଉ ଆମ ପଟରୁ ତମକୁ କୌଣସି ବି ଜିନିଷ ମିଳିବନି। କଥା ଶୁଣିଲା ପରେ ସନ୍ଧ୍ୟା ପୁରା କାନ୍ଦୁଣି ମାନ୍ଦୁଣି ହେଇଯାଉଛି ଆଉ କାନ୍ଦି କାନ୍ଦି ଯାଇକିରି ଜ୍ୟୋତି ପାଖକୁ ଯାଇ କହୁଛି, ତୁ ଏଇ ମଣିଷକୁ ବାହା ହେଇଛୁ, ଯିଏ ଏମିତି ଛି, ସେ ନିଜ ଭାଇକୁ କିଡନୀ ଦଉନି, ତୁ ଏଇ ମଣିଷକୁ ବାହା ହେଇଛୁ, ଇଏ ଜୀବନକୁ ମାରିବାକୁ ଚାହୁଁଛି, ତୁ ଆକୁ ବାହା ହେଇଛୁ। ଏକଥା କହିଲା ପରେ ସେତେବେଳେ ଜ୍ୟୋତି କିଛି ସନ୍ଧ୍ୟାକୁ କହିବାକୁ ଯାଉଥିବ, ସନ୍ଧ୍ୟା ଜ୍ୟୋତି ଗାଲରେ ବହୁତ ଜୋର ମାରିବ। ସେ ଆମର ଅଂଶ କହୁଛି, ଚାଲୁ ହେଇଗଲା ତମ ଶାଶୁ ବୋହୂଙ୍କର ଖେଳ, ତମେ ଚାଲ, ମୁଁ ଏଠୁ ଯାଉଛି। ଏକଥା କହିଲା ପରେ ସନ୍ଧ୍ୟା ବି ଅଂଶ ପଛରେ ଅଂଶ ଅଂଶ କହିକିରି ବହୁତ ଜୋର ଯାଉଛି। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଏବେ ଜ୍ୟୋତି କଣ ସମସ୍ତଙ୍କୁ ସବୁ ସତତା କହିଲା ପରେ ଜ୍ୟୋତିର କଥା କିଏ ବିଶ୍ୱାସ କରିବ? ମତେ ତ ବିଲକୁଲ ଲାଗୁନି। ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।